ପୁରୀରେ_ବାହୁଡ଼ା_ଯାତ୍ରା_ବେଳେ_ଅଘଟଣ। ମାର୍କେଟ ଛକ ନିକଟରେ ତାଳଧ୍ବଜ ରଥ ଦଉଡ଼ି ଛିଣ୍ଡି ପଡ଼ିବାରୁ ତଳେ ପଡ଼ିଯାଇ ଜଣେ ଭୋଇ ସେବକ ଆହତ ହୋଇଥିଲେ। ଆହତ ସେବକଙ୍କର ନାଁ ନକୁଳ ଭୋଇ। ଦଉଡିଟି ଛିଡିଯିବାରୁ ନକୁଳ ମୁହଁ ମାଡି ତଳେ ପଡିଯାଇଥିଲେ ବୋଲି ସୂଚନା ମିଳିଛି। ଫଳରେ ତାଙ୍କର ମୁହଁ ଏବଂ ନାକ ଓ ମାଢିରେ ଆଘାତ ଲାଗିଛି। ତାଙ୍କୁ ଚିକିତ୍ସା ନିମନ୍ତେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ରଥଟଣା ବେଳେ ଅଣନିଶ୍ୱାସୀ ହୋଇ 8ରୁ ଅଧିକ ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତ ଆହତ ଏବଂ ଅସୁସ୍ଥମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ଏହି ଅଘଟଣ ସମ୍ପର୍କରେ ପୋଲିସ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରେ_ବାହୁଡ଼ା_ଯାତ୍ରା_ବେଳେ_ଅଘଟଣ। ମାର୍କେଟ ଛକ ନିକଟରେ ତାଳଧ୍ବଜ ରଥ ଦଉଡ଼ି ଛିଣ୍ଡି ପଡ଼ିବାରୁ ତଳେ ପଡ଼ିଯାଇ ଜଣେ ଭୋଇ ସେବକ ଆହତ ହୋଇଥିଲେ। ଆହତ ସେବକଙ୍କର ନାଁ ନକୁଳ ଭୋଇ। ଦଉଡିଟି ଛିଡିଯିବାରୁ ନକୁଳ ମୁହଁ ମାଡି ତଳେ ପଡିଯାଇଥିଲେ ବୋଲି ସୂଚନା ମିଳିଛି। ଫଳରେ ତାଙ୍କର ମୁହଁ ଏବଂ ନାକ ଓ ମାଢିରେ ଆଘାତ ଲାଗିଛି। ତାଙ୍କୁ ଚିକିତ୍ସା ନିମନ୍ତେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ରଥଟଣା ବେଳେ ଅଣନିଶ୍ୱାସୀ ହୋଇ 8ରୁ ଅଧିକ ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତ ଆହତ ଏବଂ ଅସୁସ୍ଥମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ଏହି ଅଘଟଣ ସମ୍ପର୍କରେ ପୋଲିସ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।